ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ ଯେ ନନା ଆଦିଙ୍କୁ ମୁକ୍ତିଙ୍କ ମଥାରେ ସିନ୍ଦୁର ଆଉ ମଙ୍ଗଳସୂତ୍ର ପିନ୍ଧିବାକୁ କହିବେ। ତାପରେ ଆଦି କହିବେ, ନାଇଁ, ମୁଁ ଏସବୁ କରିପାରିବିନି, କାହିଁକିନା ସେ ମୋର କେହି ବି ନୁହଁ। ତାପରେ ନନା କହିବେ, ଏସବୁ କୁହନି, ଏସବୁ ପାପ। ଯଦି ତୁମେ ସ୍ୱାମୀ ସ୍ତ୍ରୀ ନୁହଁ, ତାହେଲେ ପୂଜା କାହିଁକି ଏକୁଟି ବସିକି କଲ? ଏମିତି କଲେ ସ୍ୱାମୀର ଆୟୁଷ ବଢ଼ିଥାଏ। ଏମିତି ଆଉ କେବେ ବି କହିବନି। କହିବେ ହେଲେ ଲାଲି କହିବେ, ଆଦି ବାବା, ତୁ ଆଉ ଯୁକ୍ତିତର୍କ କରନା, ପିନ୍ଧେଇ ଦେ। ପଟେ ଆଦିଙ୍କ ଘରକୁ ତାଙ୍କ କମ୍ପାନୀ ଓକିଲ ଆସିଥିବେ ଆଉ ଧନକୁ କହିବେ, ଏବେ ଆପଣ କମ୍ପାନୀର ହେଡ଼୍ ହେଇପାରିବେ, କିନ୍ତୁ ଆଦି ସାର୍ଙ୍କ ବିନା ପରମିସନରେ ଆପଣ କିଛି ବି କରିପାରିବେନି। ହେଲେ ଆଦି ସାର୍ ଯଦି ନ ରୁହନ୍ତି, ତାହେଲେ ଆପଣ ପୁରା ଓନରସିପ୍ କରିବେ ସେ କମ୍ପାନୀରେ। ତାପରେ ଧନଶ୍ରୀ କହିବେ, ସେମିତି କିଛି ନାହିଁ, ମୁଁ ତ ବାସ୍ ଆଦିଙ୍କୁ ହେଲ୍ପ କରିବାକୁ ଚାହୁଁଛି। ଆଦି ମୁକ୍ତିଙ୍କ ମଙ୍ଗଳସୂତ୍ର ସିନ୍ଦୁର ପିନ୍ଧେଇବେ, କହିବେ, ତମେ ବହୁତ ଖୁସି ହେଉଛ ନା, ଡ୍ରାମା କୁଇନ୍, ତମକୁ ଏଇ ରିଭେଞ୍ଜ ତ ମୁଁ ନେଇକି ହିଁ ରହିବି, ଜମା ଛାଡ଼ିବିନି। ତାପରେ ଆଦି କହିବେ, ତମକୁ କ'ଣ ଲାଗୁଛି, ଏତିକି କରିକି ତମେ ଜିତିଗଲ? ତମ ସହିତ ମୋର କୌଣସି ରିଚୁଆଲ୍ କମ୍ପ୍ଲିଟ୍ ହେଇନି, ସୋ ତମେ ମୋ ସ୍ତ୍ରୀ ନୁହଁ। ମୁକ୍ତି କହିବେ, ସିନ୍ଦୁର ମଙ୍ଗଳସୂତ୍ର ତ ହେଇଛି ନା, ବାକି ସବୁ ବି ଆସ୍ତେ ଆସ୍ତେ ହେଇଯିବ। ତମେ ଭାବୁଛ ମୋଠୁ ଜିତିଯିବ? ନାଇଁ ନାଇଁ, ଓଡ଼ିଶାର ନମ୍ବର ୱାନ୍ ବିଜନେସମ୍ୟାନ୍କୁ ଚ୍ୟାଲେଞ୍ଜ କରିକି ମୋତେ ହରେଇବାର ନାହିଁ। ଆଦି ଆଉ ମୁକ୍ତି ପୂଜା କମ୍ପ୍ଲିଟ୍ କରିବେ ଆଉ କହିବେ, ଜେଜେମା, ତମର ପୂଜା ସରିଲା ନା ଆଉ କିଛି ଅଛି? ତାପରେ ଜେଜେମା କହିବେ, ଆଦି ବାବା, ହଁ, ଘରେ ପୂଜା ଅଛି, ୟାପରେ ମହାପୂଜା ହେବ, ତୁ ସେଠି ସୁନ୍ଦରୀ ସାଙ୍ଗରେ ବସିବୁ। ଏପଟେ ଛତୁଆ କହିବେ, ଏମିତି କ'ଣ ଦରକାର ପଡ଼ିଲା ଯେ ଆଦି ବାବା କହିଲା କି ଇଏ ହେଡ଼୍ ହେବ ବୋଲି? ତାପରେ ଧନଶ୍ରୀ କହିବେ, ଆରକୁ ତ ବି ତମର ଆଉ ମୋର ସାହାଯ୍ୟ ଦରକାର ପଡ଼ୁଥିଲା, ସେମିତି ଆଦିକୁ ଗୋଟେ ଏଜୁକେଟେଡ଼୍ ଏକ୍ସପିରିଏନ୍ସ ବାଲା କିଏ ଦରକାର ପଡ଼ୁଥିଲା ଯିଏ ହେଲ୍ପ କରିବ। ଶାଲିନୀ କହିବେ, ହେଲେ ସେଇ ଅନୁସାରେ ବିକ୍ରାନ୍ତଙ୍କର ହକ୍ ଅଛି, ତୁ ବିକ୍ରାନ୍ତର ସେତିକି ଏକ୍ସପିରିଏନ୍ସ ହେଇନି, ବାକି ମୁଁ ଆଦି ସହିତ କଥା କରେଇକି ବିକ୍ରାନ୍ତର ସେଠି ପୋଷ୍ଟିଂ ଗୋଟେ ଭଲ ପ୍ୟାକେଜରେ କରେଇଦେବି। ମୁକ୍ତି ପୂଜା ସାରିକି ଆସିଲା ବେଳକୁ ତଳକୁ ଝୁଣ୍ଟି ପଡ଼ିବେ ଆଉ ରିଧି କହିବେ, ମୁକ୍ତି, ତୁ ଠିକ୍ ଅଛୁ ନା? ଆଦି ସେଠି ଶୁଣୁଥିବେ ଆଉ ମୁକ୍ତି ଡାକିବେ, କହିବେ, ସ୍ୱାମୀ, ଏବେ ମୋର ତୁମର ସାହାଯ୍ୟ ଆବଶ୍ୟକତା ଅଛି। ତାପରେ ଆଦି ରାଗିକି ତାଙ୍କ ପାଖକୁ ଯିବେ, କହିବେ, ବେଶୀ ତୁମେ ନାଟକ କରୁଛ ହେଲା, କ'ଣ ଏଠି ସ୍ୱାମୀ ସ୍ୱାମୀ ଲଗେଇକି ରଖିଛ? ତାପରେ ତାଙ୍କୁ ଉଠେଇକି କୋଳରେ ଆଣିବେ ଆଉ ଘର ପର୍ଯ୍ୟନ୍ତ ଆଣିବେ। ଏପଟେ ଲାଲି ଆସିକି ପଚାରିବେ, କହିବେ, କି ଡିସିସନ୍ ନେଇଛୁ ଆଦି ବାବା? ଆଦି ବାବା, ତୋର କ'ଣ ମନକୁ ଯାହା ଆସିବ ତୁ ସେଇଆ ଡିସିସନ୍ ନେଇଯିବୁ? ମୁକ୍ତିକୁ ଆଣିକି ଆଦି ସୋଫା ଉପରେ ଜୋରସେ ପକେଇଦେବେ, କହିବେ, ଦୁଷ୍ଟ ଦାନବ, ଏବେ ଯଦି ମୋ ଅଣ୍ଟା ଭାଙ୍ଗି ଯାଇଥାନ୍ତା ତାହେଲେ? ସ୍ୱାମୀ। ତାପରେ ଆଦି କହିବେ, ସେ ସ୍ୱାମୀ ସ୍ୱାମୀ ବନ୍ଦ କର, ନହେଲେ ମୋର ଅସଲ ରୂପ ଦେଖିବ। ତାପରେ ମୁକ୍ତି କହିବେ, ତମର ଆଉ ଗୋଟେ ରୂପ ଅଛି କି? ଗୋଟେ ତ ଦୁଷ୍ଟ ଦାନବ, ଗୋଟେ ତ ହେଉଛି ଖଡ଼ୁସ, ଆହୁରି କେତେ ନା କ'ଣ ରାକ୍ଷସ। ସେଇ ଡିସିସନ୍ କଥା ଶୁଣିକି ଛତୁଆ ଭାବୁଥିବେ କି ଆଦି ତ କାହାକୁ ବି କମ୍ପାନୀ ସେୟାର କରିବାକୁ ଦିଏନି କି ବୁଝିବାକୁ ଦିଏନି, ଏମିତି କ'ଣ ହେଲା ଯେ ସେ ଧନକୁ ଏସବୁ ଦେଲା ବୁଝିବା ପାଇଁ? ତାପରେ ସେଠୁ ଲାଲି କହିବେ, ଧନ। ତାପରେ ଧନଶ୍ରୀ ସେ କାଗଜ ପେପର୍, will paper ବାହାର କରୁଥିବେ। ଲାଲି ସେ କାଗଜକୁ ଟାଣି ଆଣିବେ, କହିବେ, ଧନ, ଏସବୁ ତୋର କିଛି ବି ସମ୍ଭାଳିବା ଦରକାର ନାହିଁ। ତାପରେ ଧନଶ୍ରୀ ତାଙ୍କୁ ରାଗିକି ଅନେଇବେ ଆଉ ଲାଲି ବି ଧନଶ୍ରୀକୁ ଅନେଇବେ।